ମୋର ବନ୍ଧୁବର୍ଗ ସମସ୍ତଙ୍କୁ ଜୁହାର, ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୂର୍ବରେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ଏଇ ବଗିଚାର ଭିଡ଼ିଓଟା। ସେ ସମୟରେ ବାପାଙ୍କର ଯେଉଁ ଲାଉ ବଗିଚାଟା, ଗଛ ଛୋଟ ଛୋଟ ଥିଲା। ଏବେ ବର୍ତ୍ତମାନ ଲାଉ ହେଇଗଲାଣି, ବହୁତ ବଡ଼ ବଡ଼ ସାଇଜ୍ର ଲାଉ। ଆଗକୁ ଦେଖିବା। ଏଇଟା ଦେଖିପାରୁଥିବେ ବାପା ଯେଉଁ ଏଇଟା ଆମର ରସୁଣ ଗଛ ଲଗା ହେଇଛି। ରସୁଣ ମଞ୍ଜିରୁ ଲଗାଯାଏ, ସୁନ୍ଦର ହେଇଛି। ଏଇଟା ବିନ୍ସ ଦେଖନ୍ତୁ, ବହୁତ ଭଲ ଫଳ ମଧ୍ୟ ହେଇଛି, ଫଳିଛି ବିନ୍ସ ଚାଷ। ଆଗରେ ଭଣ୍ଡା ଗଛ ମାନେ ସବୁ ଅଛି। ଗୋଟେ ଗୁମ୍ଫା ଭଳିଆ ହେଇଛି, ଫଳ ହେଇଯାଇଛି, ଲାଉ ଫଳ ସାଇଜ୍ ବହୁତ ବଡ଼ ବଡ଼ ଲାଉଟା। ଦିନକୁ ପାଖାପାଖି 40ଟା ଲାଉ ବାହାରୁଛି। ବାପାଙ୍କର ପରିଶ୍ରମ, କଠିନ କଠିନ ପରିଶ୍ରମର ଫଳ ଏଇଟା। ଜୀବନରେ କଠିନ ପରିଶ୍ରମ, ଆତ୍ମବିଶ୍ୱାସ ରହିଲେ ସବୁକିଛି ସଫଳ ହେଇଥାଏ। ଠିକ୍ ସେପରି ମୋ ବାପାଙ୍କର ମଧ୍ୟ ଚାଷ ବହୁତ ସୁନ୍ଦର ହେଇଛି, କଠିନ ପରିଶ୍ରମର ଫଳ। ଦେଖିଥିବେ ଆଗରୁ ବି କଦଳୀ ବଗିଚା। ପାଖାପାଖି ଏବେ 500 କଦଳୀ ଗଛ ଅଛି। ବହୁତ ସୁନ୍ଦର ହେଇଛି କଦଳୀ ଭରା ଗୁଡ଼ିକ ଏଇଟା ହେଇଛି। ଅତି ସୁନ୍ଦର ମନୋରମ ଜାଗା ହେଇଛି। ଥରେ ଆସନ୍ତୁ ସାଙ୍ଗମାନେ ଦେଖିବାକୁ, ବହୁତ ସୁନ୍ଦର ଲାଗିବ। ଦେଖିବା ତାଙ୍କର କୋବି ଚାଷ। ଏହା କୁହନ୍ତି ବରଖା କୋବିଟା, ଫୁଲ କୋବିଟା। ସାଙ୍ଗମାନେ, ଆମେ ତ ବାପାଙ୍କ ବଗିଚା ଚାରିଆଡ଼େ ଦେଖିଲୁ। ଏବେ ଏ ବଗିଚାର ମାଲିକ ଯିଏ, ମୋ ବାପାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ହଁ ବାପା, ଏଇ ଯେଉଁ ଆପଣଙ୍କର ଯେଉଁ ଲାଉ ବଗିଚା, ଆମେ ତ ଆଗେ ବି ଆପଣଙ୍କର ବଗିଚାକୁ ଦେଖିଥିଲୁ। ଏବେ ତ ଫଳ ବି ହେଇଗଲାଣି। ଏ ଦିନକୁ କେତେ ଫଳ ଆସୁଛି କି ଏଇଠି ଆମର ଲାଉ?
ଦିନକ ଛଡ଼ା ଦିନକ 40ଟା।
ଓ, 40ଟା ଆସୁଛି।
ଦିନ ଗୋଟେ ଛଡ଼ା ଦିନ ଗୋଟେ। ଏଇଟା ହଉଛି ଲାଉ।
ହଁ, ଏଇଟା ଏତେ ବଡ଼ ବଡ଼ ହେଉଛି?
ହଁ।
ତ ଏଇଟା ମାର୍କେଟରେ ଆପଣ କେତେ ଟଙ୍କା ଦେଉଛନ୍ତି?
ମାର୍କେଟ ନା 10 ଟଙ୍କା ଦେସି।
ହଁ, ସେମାନେ ବହୁତ ଭଲ ହେଇଛି ଆପଣଙ୍କ ଲାଉଟା।
ବେପାରୀ 20 ଟଙ୍କା ବିକୁଛି।
ଆଉ
ଏଇଟା ହଉଛି
ସେ ଆପଣଙ୍କର କେତେ କେଜି ବାହାରୁଛି କି?
20 କେଜି ବାହାରୁଛି।
20 କେଜି ବାହାରୁଛି। ବିହନଟା କୋଉଠି ଆସିଥିଲା?
ଏଇଟା ନିଜର ବିହନ, ମୁଁ ଗୋଟେ ଗାଁରୁ ଆଣିଥିଲି।
ହଁ, ବହୁତ ଭଲ ହେଇଛି।
କଳାହାଣ୍ଡି।
କଳାହାଣ୍ଡିରୁ ଆସିଥିଲା।
ନୂଆପଡ଼ାରେ ଏ ବିହନ ନାଇଁ ନା।
ଓକେ। ତ ଏ ରସୁଣ ଚାଷଟା ଏଇଟା କେତେ ଲଗେଇଛନ୍ତି କି?
ଏଇଟା ମୁଁ ଗୋଟେ ମୋର ନିଜର ଚଲନି ଭରି ଲଗେଇଛି, ଆଉ ବହୁତ ସୁନ୍ଦର ହେଇଛି।
ହଁ, ଏଇଟା କେତେ କେଜି ଖଣ୍ଡେ ବାହାରିବ?
ଏଇଟା କହି ନେଇ କେତେ ବାହାରବା ଯେ।
ପାଖାପାଖି?
ନାଇଁ, ଜଣା ନି ପଡ଼େ। ପାଖାପାଖି କେତେ ବାହାରବା, କାଣା ହେବା, ସେଟା ଜଣା ନି।
ତ ଆପଣଙ୍କର ଏଇ କଦଳୀ ବଗିଚା, କଦଳୀ ଏଇଟା କେତେ କେଜି ହେଉଛି କି ଆପଣଙ୍କର?
ଏଇଟା 25 କେଜି।
25 କେଜି ହେଉଛି। ମାର୍କେଟରେ କେତେରେ ବିକ୍ରି କରୁଛନ୍ତି?
ଏବେ 25 ଟଙ୍କା ଦଉଛି।
ଆଉ ସେମାନେ କେତେ ବିକ୍ରି କରୁଛନ୍ତି?
ସେମାନେ 40 ଦଉଛି।
ଓକେ, ବହୁତ ବଡ଼ ବଡ଼ ହେଇଛି।
ଦେଶୀ।
ହଉ ସାଙ୍ଗମାନେ, କେବେ ବୁଲି ଆସନ୍ତୁ ବାପାଙ୍କ ବଗିଚାକୁ। ଫଳଟା ବହୁତ ସୁନ୍ଦର ଭାବରେ କରିଛନ୍ତି। ତେଣୁ ଏ ସବୁ ହେଉଛି ଦେଶୀ ଭେରାଇଟି। ଏଇଟା ସବୁ, ଏଇଟା ଭଣ୍ଡା ଗଛ ଲଗେଇଛନ୍ତି, ଦେଶୀ ଭଣ୍ଡା। କେତେ ବାହାରୁଛି କି ଭଣ୍ଡା?
2 ଦିନ ତିନି ରାଜସ୍ଥାନୀ ହୋଟେଲ କେ, ଖରିଆର ଗୋଟେ ରାଜସ୍ଥାନୀ ହୋଟେଲ ଅଛି। ମାତ୍ର ଲୋକ ମୋର ଭଣ୍ଡା ନଉଛି।
କେତେ ଟଙ୍କାରେ ବିକ୍ରି କରୁଛନ୍ତି ଗୋଟେ?
ମତେ 10 ଟଙ୍କା ଦଉଛି।
ହେଇଛି ଅମୃତଭଣ୍ଡାଟା। ହଁ।
ମୋର ଯେତେ ପନିପରିବା ସେ ପ୍ରାୟ ସେ ଏକା ନଉଛି, ଲାଉ ବି।
ଆଜ୍ଞା।
ସେ ଦୋକାନ ହୋଟେଲର ନାଁ ହଉଛି ପାନି। ଏବେ ସମୟ ପାଇଲେ ଆମର ବଗିଚାକେ ଦେଖି ଆସ, କେଡ଼େ ସୁନ୍ଦର ଇଚ୍ଛା ଶିଖବ, ଯିବ ପିନି ପାରବ।